ବିଗାଡ଼ି ଦେଲେ ପ୍ରମିଳା। ସୁଜାତାଙ୍କ ବାଟରେ ଆଡ଼ି ପକାଇଦେଲେ ବିଧାୟିକା। ଏଣ୍ଟ୍ରି ବେଳେ ସବୁ ଗୋଳମାଳ କରିଦେଲେ ପ୍ରମିଳା। ପ୍ରତିଷ୍ଠା ଦିବସରେ ବିଜେଡିରେ ଆନୁଷ୍ଠାନିକ ଭାବେ ସାମିଲ ହେବେ ସୁଜାତା କାର୍ତ୍ତିକେୟନ। ସୁଜାତା ଚାକିରି ଛାଡ଼ିବା ପରଠାରୁ ବିଜେଡିରେ ମିଶିବା ଓ ମଙ୍ଗ ଧରିବା ନେଇ ଚର୍ଚ୍ଚା ହେଉଥିଲା। ହେଲେ ଏହାକୁ କିଛି ବିଜେଡି ନେତା ସମର୍ଥନ କରୁଥିବା ବେଳେ କିଛି ନେତା ସେତେବେଳେ ଗ୍ରହଣ କରୁନଥିବା କୁହାଯାଉଥିଲା। ତେବେ 2024 ନିର୍ବାଚନରେ ବିଜେଡିରେ ପାଣ୍ଡିଆନଙ୍କ ଏଣ୍ଟ୍ରିକୁ ଅଗ୍ରାହ୍ୟ କରିଥିଲେ ଓଡ଼ିଶାବାସୀ, ଯାହାଫଳରେ ବିଜେଡି କ୍ଷମତାଚ୍ୟୁତ ହୋଇଥିଲା। ତେବେ ଆଗକୁ 2026ରେ ରାଜ୍ୟସଭା ଫାଙ୍କା ପଡୁଛି। ହିସାବ ଅନୁସାରେ ଗୋଟିଏ ସିଟ୍ରେ ବିଜେଡି ଅକ୍ଲେଶରେ ଜିତିବ, ସେଇଠିରେ ସୁଜାତାଙ୍କୁ ଆଡଜଷ୍ଟ କରାଯିବ। ଥରେ ପଶିଗଲେ ବଢ଼ିଯିବ ପତିଆରା। ତାପରେ ସୁଯୋଗ ଦେଖି ସିଧା କ୍ୟାପ୍ଟେନ୍ ହେବେ, ନବୀନଙ୍କ ଉତ୍ତରାଧିକାରୀ କରିଦିଆଯିବ। ହେଲେ ଯୋଜନାରେ ପାଣି ପୁରାଇ ଚାଲିଲେ ଦଳର ଏକାଧିକ ନେତା। କିନ୍ତୁ ସେପଟେ ମଙ୍ଗଳବାର ବିଜେଡିରେ କିଛି ମହିଳା ନେତ୍ରୀ ଶଙ୍ଖ ଭବନରେ ଏକାଠି ହୋଇଥିଲେ। ସୁଜାତାଙ୍କ ଏଣ୍ଟ୍ରି ସପକ୍ଷରେ ସଭାପତିଙ୍କୁ ମନାଇବାକୁ ସେଠି ଆଲୋଚନା ହୋଇଥିବା ଚର୍ଚ୍ଚା ହେଉଛି। ଏଭଳି ଅବସ୍ଥାରେ ବିଜେଡି କୋଷାଧ୍ୟକ୍ଷ ତଥା କଟକ ମେୟର ସୁବାସ ସିଂ କହିଛନ୍ତି, ସୁଜାତା ଓଡ଼ିଶା ମହିଳାଙ୍କୁ ସଶକ୍ତିକରଣ କରିଥିଲେ। ସେ ଦଳକୁ ଆସିବା ନ ଆସିବା ନିଷ୍ପତ୍ତି ନବୀନ ବାବୁ ନେବେ।